ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପୂର୍ବପରି କରୋନା ଟିକାକରଣ ପାଇଁ ହେଉଥିବା ପଞ୍ଜୀକରଣ ଉଭୟ ଅନଲାଇନ ଓ ଅଫଲାଇନ କରିବା ପାଇଁ ସାଧାରଣ ଲୋକଙ୍କ ଦାବି। କରୋନା ମହାମାରୀ ପାଇଁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। କିନ୍ତୁ ଏହି କରୋନା ମହାମାରୀର ବିନାଶ ପାଇଁ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଲୋକମାନଙ୍କ ଜୀବିକା ଓ ଜୀବନକୁ ଲକ୍ଷ୍ୟ କରି ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ତାଲା ବନ୍ଦ, ମାସ୍କ ପରିଧାନ, ସାମାଜିକ ଦୂରତା ଅବଲମ୍ବନ, କରୋନା ଟିକାକରଣ ଇତ୍ୟାଦି। କରୋନା ଟିକାକରଣ ଏହି କରୋନା ମହାମାରୀ ପାଇଁ ଅତି ଜରୁରୀ ବୋଲି ସରକାର ଘୋଷଣା କରିଥିବା ବେଳେ 18ରୁ 45 ବର୍ଷ ବୟସ୍କ ପାଇଁ କେବଳ ଅନଲାଇନ ପଞ୍ଜୀକରଣ ମାଧ୍ୟମରେ ଟିକା ପଞ୍ଜୀକୃତ କରାଯାଉଛି, ଯାହାକି ଅର୍ଥନୈତିକ ସ୍ଥିତିରେ ଦୁର୍ବଳ ହେବା ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଅନେକଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ଟିକା ପଞ୍ଜୀକରଣ କରିପାରୁନାହାନ୍ତି, ଆଉ କିଛି ଅନ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କୁ ନିଜ କାମ ନିଜେ କରିବାକୁ ସ୍ୱାଧୀନତା ଦେବା ଦରକାର। ଏହା ସମ୍ଭବ ହୋଇପାରିବ କେବଳ ପଞ୍ଜୀକରଣ ପ୍ରକ୍ରିୟାକୁ ଉଭୟ ଅନଲାଇନ ଓ ଅଫଲାଇନ କରାଗଲେ। ଯେପରିକି 45ରୁ ଉର୍ଦ୍ଧ୍ୱ ଲୋକମାନଙ୍କ କ୍ଷେତ୍ରରେ ପଞ୍ଜୀକରଣ ପ୍ରକ୍ରିୟା ଥିଲା। ଅନଲାଇନ କରୋନା ଟୀକା ପଞ୍ଜୀକରଣ ପାଇଁ ହେଉଥିବା ଅସୁବିଧା ବିଷୟରେ ଜନସାଧାରଣଙ୍କ ପ୍ରତିକ୍ରିୟା।
ଦେବେ।
ମୋ ନାଁ ଶିଶିର କୁମାର ରାଉତ, ଦେବସ୍ଥାନ ବ୍ଲକ, ଜିଲ୍ଲା ଗ୍ରାମ ପଞ୍ଚାୟତ, ଗ୍ରାମ ସରୋବର।
ତ କୋଭିଡ ଟୀକା ନେଇଛନ୍ତି?
ଆଉ ମୁଁ ନେଇଛି, ଡବଲ ଡୋଜ୍ ନେଇଛି।
ତାପରେ ବର୍ତ୍ତମାନ ସମୟରେ ଯୋଉ କୋଭିଡ ଟୀକା ପାଇଁ ଯୁବ ସମାଜରେ ଯୋଉ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଅନଲାଇନ ପଞ୍ଜୀକରଣ କରାଯାଉଛି, ସେ ବିଷୟରେ କଣ କହିବେ?
ବର୍ତ୍ତମାନ ଯୋଉ ଆଜି ଯୋଉ କୋଭିଡ ସମୟରେ ସମସ୍ତ ପାଖରେ ତ ବଡ଼ ମୋବାଇଲ ନାହିଁ, ତେଣୁ ଅନଲାଇନ କଲେ ସାଧାରଣ ଯୁବକମାନେ ସବୁ ନେଇପାରୁନାହାନ୍ତି। ତେଣୁ ଅଫଲାଇନ କଲେ ସମସ୍ତେ ସୁବିଧାରେ ଟୀକା ନେଇପାରିବେ।
ଯୋଉ ଅଫଲାଇନ ଟୀକା ପାଇଁ ତମେ ସରକାରଙ୍କ କଣ ଦୃଷ୍ଟି ଆକର୍ଷଣ କିଛି କରିଛ କି?
ଆମେ ଏଇ ସ୍ଥାନୀୟ ସରପଞ୍ଚଙ୍କୁ କହିଥିଲୁ ଯେ ଅନଲାଇନ ନ କରି ଅଫଲାଇନ କଲେ ସୁବିଧାରେ ସମସ୍ତ ଯୁବକ ମାନେ ଟୀକା ନେଇପାରିବେ। ତେଣୁ ସରକାର ମଧ୍ୟ ତାକୁ ସୁଚାରୁ ରୂପେ ଏଇ ଅଫଲାଇନ କରନ୍ତୁ ଏବଂ ସମସ୍ତେ ଟୀକା ସୁବିଧା ନେଇପାରିବେ।
ଧନ୍ୟବାଦ।
ସରପଞ୍ଚ ଜଣେଇଛୁ, ହେଲେ କହୁଛନ୍ତି ଦିଆହବ ଆଉ।
ତମେ ଅନ୍ୟ କାହା ମୋବାଇଲ ନେଇ ଟିକେ ରେଜିଷ୍ଟ୍ରେସନ କରିଦେଲେ ହୁଅନ୍ତାନି?
କାହାକୁ କହିବୁ ଆମେ? କିଏ କହୁଛି ଆମ ଟାଇମ୍ ନାହିଁ। ଆଗରୁ ଯୋଉ ଟୀକା ଇଏ ହଉଥିଲା, ଟିକେଟ ବାହାରିଥିଲା, ସେ ଟିକେଟ ଯଦି ହେଲା ସୁବିଧା ପାଆନ୍ତୁ।
ଓହୋ, ଆଗରୁ ଯୋଉ ଟୋକନ ଚାଲିଥିଲା, ସେ ବ୍ୟବସ୍ଥା ହେଲେ ଭଲ ହବ। ମାନେ ଅଫଲାଇନ, ତମକୁ କହିବା କଥା ଅଫଲାଇନରେ କହିବା ଗଲେ ଅନଲାଇନ ସହିତ ଅଫଲାଇନରେ ଭଲ ହବ ନା କଣ?
ଠିକ।
ସେଇ ମାଧ୍ୟମ ଠିକ ଅଛି ନା କଣ? ହଉ, ଠିକ ଅଛି, ଧନ୍ୟବାଦ।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।